ଅନେକ ଥର ଆମେ ସୋସିଆଲ ମିଡିଆରେ ଏପରି ବିଷୟବସ୍ତୁ ଦେଖିଥାନ୍ତି, ଯାହା ଦେଖିବା ପରେ ଆମେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବେଳେବେଳେ କିଛି ଭିଡିଓ କିମ୍ବା ଫଟୋ ଆମକୁ ଆଶ୍ଚର୍ଯ୍ୟ କରିଦିଏ। କଂଗ୍ରେସ ନେତା କିର୍ତ୍ତୀ ଆଜାଦ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ଏକ ଶିଶୁ ଉଚ୍ଚତାରେ ରେଲିଂ ଧରି ଚାଲୁଛି। ଯଦି ଆପଣ ଆରମ୍ଭରେ ଦେଖନ୍ତି, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଅନୁଭବ କରିବେ ଯେ ପିଲାଟି ପ୍ରକୃତରେ ଏକ ଉଚ୍ଚତାରେ ଠିଆ ହୋଇଛି। ଯଦି ଟିକିଏ ଅସାବଧାନତା ଦେଖାଯାଏ, ତେବେ ପିଲାଟିର ଜୀବନ ବିପଦରେ ପଡ଼ିପାରେ। ଭିଡିଓ ଦେଖି ଆପଣ ଅନୁଭବ କରିବେ ଯେ ପିଲାଟି ଏକ ଉଚ୍ଚତାରେ ଚାଲୁଛି। ତଥାପି ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପରେ ଆପଣ ସତ କ'ଣ ଜାଣିପାରିବେ। ଏହି ଭିଡିଓରେ ଦେଖିବାକୁ ମିଳେ ଯେ ଏହା ଭିଏଫ୍ଏକ୍ସ ଦ୍ୱାରା ଏଡ଼ିଟ୍ ହୋଇଛି। ଭିଏଫ୍ଏକ୍ସ ସାହାଯ୍ୟରେ ଏହି ଭିଡିଓକୁ ବହୁ ବିପଜ୍ଜନକ କରାଯାଇଛି। ପ୍ରକୃତ କଥା ହେଉଛି, ପିଲାଟି ସାଧାରଣତଃ ଭାବେ ଭୂମିରେ ଚାଲୁଛି। ତେବେ ଏହି ଚିତ୍ରକୁ କଂଗ୍ରେସ ନେତା କିର୍ତ୍ତୀ ଆଜାଦ ସେୟାର କରିଛନ୍ତି। ଏହାକୁ ସେୟାର କରିବା ସମୟରେ ସେ କ୍ୟାପସନରେ ଲେଖିଛନ୍ତି, "ଆପଣ ସୋସିଆଲ ମିଡିଆରେ ଯାହା ଦେଖୁଛନ୍ତି ତାହା ବାସ୍ତବ ନୁହେଁ, ତେଣୁ ଭଲ ଭାବରେ ଦେଖନ୍ତୁ।"